ନମସ୍କାର ଦର୍ଶକ ବନ୍ଧୁ, ଆଜି ସିନ୍ଦୁର ଖେଳ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ପୁନୀତଙ୍କ ମା କହିବେ, ଚାବି ତ ସେ ପାଇଯାଇଛି, ଦାୟିତ୍ୱ ତ ସେ ସମ୍ଭାଳିବ ଏବେ, ଆଉ ତାର ଅସୁବିଧା ରହିଲା କେଉଁଠି? କ'ଣ ଟିକେ ମିଠା ତିଆରି କରିଦେଲା, କେଉଁ ବଡ଼ କାମଟା କରିଦେଲା? ତାପରେ ମେଘା କହିବେ, ସେମିତି କିଛି ନୁହେଁ ବିଶାଲିନୀ, ସେ ଆଗରୁ ସବୁ ଦାୟିତ୍ୱ ବୁଝି ଆସିଛି, ଏବେ ପଛେ ତା ପାଖେ ଚାବି ଥାଉ କି ନଥାଉ। ତାପରେ ଅନି କହିବେ, ଏବେ ମୁଁ ରାକ୍ଷୀ ବାନ୍ଧିବି। ତାପରେ ସେ ତାଙ୍କ ଜେଜେମାକୁ ଯାଇକି ଜୋରସେ କୁଣ୍ଢେଇକି ଧରିବେ। ଆଉ ତାପରେ ମେଘା କହିବେ, ଆରେ ବା, ତମେ ତ ଆଜି ବହୁତ ବଢ଼ିଆ ଦେଖାଯାଉଛ, ପୁରା କଣ୍ଢେଇ ଭଳିଆ ଦେଖାଯାଉଛ ଦୁଇ ଜଣ। ତାପରେ ଅନି କହିବେ, ଜେଜେମା, ଏସବୁ ଡ୍ରେସ୍ ଆମ ପାଇଁ ଆମ ମାମା ଆଣିଛନ୍ତି। ମେଘା କହିବେ, ଆଚ୍ଛା, ତମ ଦୁଇ ଜଣଙ୍କ ଡ୍ରେସ୍ ବହୁତ ବଢ଼ିଆ ହେଇଛି। ତାପରେ ମେଘା କହିବେ, ଅଂଶ କାହିଁ ଆସିନି? ପିଲାମାନେ ଆସିଗଲେଣି, ପିଲାର ବାପା ଦେଖା ନାହିଁ। ତାପରେ ଅଂଶ ଆସି କହିବେ, ମାମା, ମୁଁ ଆସିଗଲି। ଆଉ ଅଂଶ ଆସିବେ, ତାଙ୍କୁ ଆଦ୍ୟା ବୁଲିକି ଅନେଇବେ, ମଲ୍ଲିକା ବି ଦେଖିବେ, ମଲ୍ଲିକା ହସୁଥିବେ। ଆଉ ସେତିକିବେଳେ ତାଙ୍କ ଓଠରୁ ହସ ଲିଭିଯିବ, କାହିଁକିନା ସେ ଆଦ୍ୟା ପସନ୍ଦ କରିଥିବା କୁର୍ତ୍ତା ପିନ୍ଧିଥିବେ। ଆଉ ତାପରେ ସେତିକିବେଳେ ଅଂଶ ଆସିବେ ଆଉ ତାଙ୍କ ମା କହିବେ, ଅଂଶ ବଢ଼ିଆ ଦେଖାଯାଉଛି, ମୋ ପୁଅ ତ ଆଜି ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛି, ତାକୁ କାହାର ବି ନଜର ନ ଲାଗୁ। ତାପରେ ଜଲେବି ଏପଟେ କହିବେ, ଦିଦି, ତମେ ନୂଆ କୁର୍ତ୍ତା ଦେଇଥିଲ, ସେ ନ ପିନ୍ଧି ଦେଖିଲା ବେଳକୁ ଆଦ୍ୟା ଯେଉଁ ପୁରୁଣା କୁର୍ତ୍ତାଟା ଦେଇଛି ସେଇଟାକୁ ପିନ୍ଧିକି ଚାଲି ଆସିଲେ। ତାପରେ ସେ ହସିକି ଆଦ୍ୟାଙ୍କୁ କହିବେ, ଦେଖ, ତମେ ଯେଉଁ କୁର୍ତ୍ତାକୁ ଆଇରନ୍ କରିଥିଲ ସେଇ କୁର୍ତ୍ତା ମୁଁ ପିନ୍ଧିକି ଆସିଛି, ମାମା ବି ପସନ୍ଦ କରୁଛନ୍ତି, ଏବେ ତମେ ମୋ ଉପରେ ରାଗିନ ତ? ତାପରେ ଆଦ୍ୟା କହିବେ, ମୋ ରାଗିବା ନ ରାଗିବାରେ ତମର କ'ଣ ଅଛି? ତା ଛଡ଼ା ତମେ ଏ ପୁରୁଣା କୁର୍ତ୍ତା ପିନ୍ଧିବାର ଆସିବାର କ'ଣ ଆବଶ୍ୟକତା ଥିଲା? ତମେ ସେଇଟା ପିନ୍ଧିଲନି ଯେଉଁ କୁର୍ତ୍ତାଟା ତମ ପାଇଁ ମଲ୍ଲିକା ଦେଇଛି। ତାପରେ ଅଂଶ କହିବେ, କୁର୍ତ୍ତା ତ ପୁରୁଣା ନିଶ୍ଚୟ, ଟିକେ ଫିକା ବି, ହେଲେ ଏ କୁର୍ତ୍ତା ଏମିତି ଜଣେ ଲୋକ ଆଣିଛନ୍ତି ଯିଏ ମୋ ହୃଦୟରେ ସବୁଦିନ ପାଇଁ ଘର କରିକି ରହିଯାଇଛନ୍ତି। ଆଚ୍ଛା, ତମର ମନେ ଅଛି ତ ତମେ ହିଁ ଏ କୁର୍ତ୍ତା ମୋ ପାଇଁ ଆଣିଥିଲ? କୁର୍ତ୍ତା ପୁରୁଣା ହେଇଗଲା ତ କ'ଣ ହେଇଗଲା ସେଇଠୁ? ମୋ ୱାଇଫ୍ ଆଣିଛନ୍ତି ଆଉ ମୁଁ ସେ କୁର୍ତ୍ତା ପିନ୍ଧିବିନି? ମୋର ସାହସ ଏଇଠି କେଉଁଠୁ ଆସିବ? ଏବେ ତ ରାଗ ଶାନ୍ତ କର ମ୍ୟାଡ଼ାମ୍, ତମର ଏ ସୁନ୍ଦର ଓଠରୁ ହସ ଲିଭିଗଲେ ମୋତେ ଜମା ବି ଭଲ ଲାଗିବ। ତାପରେ ମଲ୍ଲିକା ଭାବିବେ, ଆଦ୍ୟା ଇଶାରାରେ ଯେତେ ନାଚିବା କଥା ନା ନାଚିଯାଅ ଅଂଶ, ଶେଷରେ ତମକୁ ମୋରି ପାଖକୁ ଆସିବାକୁ ହିଁ ପଡ଼ିବ। ତାପରେ ଅଂଶଙ୍କ ବାପା କହିବେ, ଅଂଶ ଆଉ ଆଦ୍ୟା ଏଠିକି ଆସ, ଅନି ଆଉ ଆନିଆର ରାକ୍ଷୀ ପୂର୍ଣ୍ଣିମା ବିଧି ଆରମ୍ଭ କର। ଆଉ ସେପଟେ ପୁନୀତଙ୍କ ମା ଭାବୁଥିବେ, ଆଜି କ'ଣ ସତରେ ଦିବ୍ୟା ଆସିବେନି? ଆଉ ମେଘା ଏପଟେ ଭାବୁଥିବେ, ଏମିତି ଦେଖିବାକୁ ଗଲେ ଆଜି ଯାଏଁ କଷ୍ଟ ଏମାନେ ଦୁଇ ଜଣ ବେଶୀ ପାଇଛନ୍ତି ଆମର ଭୁଲ ବୁଝାମଣା ଯୋଗୁଁ, କିନ୍ତୁ ଏବେ ମୁଁ ଆଙ୍କୁ ବହୁତ ଖୁସି ଦେବି, ବହୁତ ଖୁସି, ଯାହା ତାଙ୍କର ପାଇବାର ଅଧିକାର ଏ ଜେଜେମା ତାକୁ ସବୁ ଦେବ। ଆଦ୍ୟା କହିବେ, ହେ ଜଗନ୍ନାଥ, ତମ ପାଇଁ ଏସବୁ ସମ୍ଭବ ହେଇପାରିଛି, ଏତେ ଦିନ ପରେ ମୋ ଦୁଇ ଛୁଆ ଏତେ ରାକ୍ଷୀ ବନ୍ଧନ ପାଳନ କରିପାରୁଛନ୍ତି, ଏମିତି ଆଶୀର୍ବାଦ ରଖିଥିବ ପ୍ରଭୁ। ଆଉ ଏପଟେ ଅନି କହୁଥିବେ, ଆନିଆ ଜାଣିଛୁ ତୁ, ଯେତେବେଳେ ଆମ କ୍ଲାସ୍ରେ ସବୁ ପୁଅମାନେ ରାକ୍ଷୀ ବାନ୍ଧନ୍ତି ମୁଁ ଭାବେ ମୋର ବି କେଉଁ ଭଉଣୀ ଥାନ୍ତା କି? ତାପରେ ଆନିଆ କହିବେ, ମୁଁ ବି ଭାବେ ମୋର କେଉଁ ଭାଇ ଥାନ୍ତା କି? ତାପରେ ଅଂଶ କହିବେ, ହଉ ଠିକ୍ ଅଛି, ଭଗବାନ ତ ତମର ଇଚ୍ଛା ଏବେ ପୂରଣ କରିଦେଇଛନ୍ତି ନା, ତମେ ଏବେ ଖୁସି ତ? ଅନିକି ତା ଭଉଣୀ ମିଳିଯାଉଛି, ଆନିଆକୁ ତା ଭାଇ। ତାପରେ ସେ ଦୁଇ ଜଣ କହିବେ, ହଁ ବାବା, ଆମେ ଆଜି ବହୁତ ଖୁସି। ମଲ୍ଲିକା ଭାବୁଥିବେ, କେତେବେଳେ ଏ ଦୁଇ ଜଣଙ୍କର ନାଟକ ସରିବ କେଜାଣି, ମୋତେ ଏଠୁ ପୁଣି ଜଲ୍ଦି ବାହାରିବାକୁ ପଡ଼ିବ। ତାପରେ ଆଦ୍ୟା କହିବେ, ଏବେ ତୋ ଭାଇକି ବନ୍ଦାପନା କର ଆଉ ତା ମଥାରେ ଟୀକା ଲଗେଇଦେ। ତାପରେ ରାକ୍ଷୀ ବାନ୍ଧି ସାରିଲା ପରେ ତାଙ୍କ ବାପା କହିବେ କି ଅନି, ତୁ ଜାଣିଛୁ, ଗୋଟେ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧିଲା ପରେ ତା ଭାଇ ତାକୁ କ'ଣ ପ୍ରମିସ୍ କରେ? ତାକୁ ଉପହାର ଦେଇଥାଏ, ତାର ସୁରକ୍ଷା କରିଥାଏ। ଆଉ ତାପରେ ସେଠି ଅନି କହିବେ, ହଁ ଆନିଆ, ତତେ ଯିଏ ସ୍କୁଲରେ କିଛି କହିବ ନା, ମୁଁ ସିଧା ତାକୁ ମାରିଦେବି। ଆଉ ତାପରେ ଆଦ୍ୟା କହିବେ, ନାଇଁ ନାଇଁ, ସ୍କୁଲରେ ମାଡ଼ଗୋଳ ନାହିଁ, ସ୍କୁଲରେ କେହି ବି କାହାକୁ ମାଡ଼ଗୋଳ କରିବନି ହେଲା। ତାପରେ ସେଠି ଆନିଆ କହିବେ, ଅନି ତୁ କେତେ କ୍ୟୁଟ୍। ଆଉ ତାପରେ ପୁନୀତଙ୍କ ମା ପୁନୀତକୁ କହିବେ, ମୋ ଭାଗ୍ୟରେ ଏମିତି ଏଦିନ କେଉଁ ଦିନ ଆସିବ, ମୋ ନାତୁଣୀ ବି ମୋ ନାତିକି ରାକ୍ଷୀ ପିନ୍ଧେଇ ଦେବ। ପୁନୀତ କହିବେ, ପ୍ଲିଜ୍ ମା, ଏସବୁ ଆରମ୍ଭ କରିଦିଅନି, ମୋର କାମ ତ ଏଇଠି କିଛି ନାହିଁ, ମୁଁ ଯାଉଛି। ତାପରେ ସେଠି ତାଙ୍କ ମା କହିବେ, ଚୁପଚାପ ଏଇଠି ଛିଡ଼ା ହଉ। ଆଉ ତାପରେ ସେ ଭାବିବେ, ମୁଁ ଦିବ୍ୟାକୁ କହିଥିଲି ଆସିବା ପାଇଁ, ହେଲେ ସେ ଏପର୍ଯ୍ୟନ୍ତ ଆସିନି କାହିଁକି କେଜାଣି, ମୁଁ କାହାକୁ ବି କହିନି ସେ କଥା। ତାପରେ ଆନିଆ କହିବେ, ତୁ ଜାଣିଛୁ ଅନି, ଆଉ ଗୋଟେ କାମ ବି ଅଛି। ଆଉ ଗୋଟେ କାମ କ'ଣ? ତାପରେ ଆନିଆ କହିବେ, ସବୁ ଭଉଣୀମାନେ ରାକ୍ଷୀ ବାନ୍ଧିଲା ପରେ ତାଙ୍କ ଭଉଣୀକୁ ସେମାନେ ପାଉଣା ଦିଅନ୍ତି, ମାନେ ଗିଫ୍ଟ। ତାପରେ ଅନି କହିବେ, ଆଚ୍ଛା ଏଇ କଥା, ମୁଁ ତ ବହୁତ ଭଲସେ ଜାଣିଛି, ଏଇ ନେ ତୋ ଫେଭରେଟ୍ ଚକୋଲେଟ୍, ଖାଲି ତୋରି ପାଇଁ। ତାପରେ ସେ କହିବେ, thank you. Megha କହିବେ, ଆନିଆ, ତୋ ପାଇଁ ଆଉ ଗୋଟେ ଗିଫ୍ଟ ବି ଅଛି ଅନି ତରଫରୁ। ଆନିଆ କହିବେ, ସତରେ? କହିବେ, ହଁ। ଅଂଶ, ସେ ଗିଫ୍ଟଟା ଦେଲୁ। ଆଉ ତାପରେ ଆନିଆ କହିବେ, ୱାଓ, ଏ ତ ଉପରୁ ଏତେ ସୁନ୍ଦର ଲାଗୁଛି ଗିଫ୍ଟଟା, ଗିଫ୍ଟଟା ନିଶ୍ଚୟ ଭଲ ହେଇଥିବ। ତାପରେ ତାଙ୍କ ଜେଜେବାପା କହିବେ, ଆନିଆ, ଗିଫ୍ଟଟା ଆଗେ ଖୋଲ ତ। ତାପରେ ସେ ଖୋଲିବେ। ତାପରେ ଆନିଆ କହିବେ, ୱାଓ ବାପା, ଏଇଟା ସତରେ ଭଲ ହେଇଛି, ଏଇଟା ସତରେ ମୋ ପାଇଁ? ତାପରେ ୟଶ କହିବେ, ହଁ ତୋ ପାଇଁ। ମାମା ଦେଖ, ବାପା କେମିତି ମୋ ପାଇଁ ବଢ଼ିଆ ଜିନିଷ ଆଣିଛନ୍ତି, ଭଲ ଲାଗୁଛି ନା? ତାପରେ ଆଦ୍ୟା କହିବେ, ହଁ ଭଲ ଲାଗୁଛି। ମଲ୍ଲିକା କହିବେ, ଭଲ ତ ହେଇଥିବ ଦିଦି ନିହାତି, କାହିଁକିନା ଏତେ ଦାମୀ ଚେନ୍, ସୁନା ଚେନ୍ ତମେ କେବେ ବି ଜୀବନରେ ଦେଖିନଥିବ। ତାପରେ କହିବେ, ଆଉ ଗୋଟେ ଗିଫ୍ଟ ଅଛି। ତାପରେ ଆନିଆ କହିବେ, ସତରେ ଆଉ ଗୋଟେ ଗିଫ୍ଟ? ହଁ, ସେଇଟା ବାପାଙ୍କ ତରଫରୁ, ଏଇଟା ମାମାଙ୍କ ତରଫରୁ। ତାପରେ ସେ ଗିଫ୍ଟ ଖୋଲିବେ ଆଉ ତାପରେ ଦେଖିବେ ସେ ଗୋଟେ ବଡ଼ ଗିଫ୍ଟ ପ୍ୟାକେଟ୍। କହିବେ, ୱାଓ, ଏତେ ବଡ଼ ଗିଫ୍ଟ ପ୍ୟାକେଟ୍, ଆଉ ୱାଓ, ଏଇଟା ମୋର ସବୁଠୁ ଫେଭରେଟ୍, ଏଇ ଗ୍ଲିଟର ପେନ୍ ମୋତେ ବହୁତ ପସନ୍ଦ, thank you. ତାପରେ ସେ ଆଦ୍ୟାଙ୍କୁ କହିବେ, ମାମା ତମେ ଜାଣିଛ ମୋତେ କଲରିଂ ପେଣ୍ଟିଂ କେତେ ପସନ୍ଦ, ସେଥିପାଇଁ ତମେ ଏସବୁ ଗିଫ୍ଟ ଦେଇଛ ନା? ତାପରେ ମଲ୍ଲିକା କହିବେ, ଏ ବୋରିଂ କାର୍ଯ୍ୟକ୍ରମରେ ସ୍ପେଶାଲ୍ ତଡ଼କା ଲଗାଇବା ସମୟ ଆସିଗଲା। ତାପରେ ମଲ୍ଲିକା କହିବେ, ଆନିଆ, ମୁଁ ବି ତୋ ପାଇଁ ଗୋଟେ ଗିଫ୍ଟ ଆଣିଛି। ତାପରେ ମେଘା କହିବେ, ଆରେ ବା, ତୁ ବି ଆନିଆ ପାଇଁ ଗିଫ୍ଟ ଆଣିଛୁ? ହଁ ମା, ଅନି ଆଉ ଆନିଆ ମୋର ବି ତ ପୁଅ ଝିଅ ନା। ତାପରେ ସେ ଆଣିକି ଗିଫ୍ଟ ଦେବେ, ଆନିଆ ନେଉନଥିବେ। ତାପରେ ଅନି କହିବେ, ଅନି ତୁ ନେ, ସେ ମୋ ହାତରୁ ଗିଫ୍ଟ ନେବନି। ତାପରେ ଆଦ୍ୟା କହିବେ, ଆନିଆ, ଆଣ୍ଟିକୁ thank you କୁହ। ତାପରେ ମଲ୍ଲିକା କହିବେ, ଆଗେ ଗିଫ୍ଟଟା ଖୋଲ, କ'ଣ ଦେଖେ କ'ଣ ଅଛି ଆଗେ। ତାପରେ ସେ ଗିଫ୍ଟ ଖୋଲିବେ ଆଉ ଡାଇମଣ୍ଡ ଇୟରିଙ୍ଗସ୍ ଦେଖିବେ। ତାପରେ ମେଘା ଦେଖି ଭାବେ, ଇଏ ଆନିଆ ପାଇଁକି ଡାଇମଣ୍ଡ ଇୟରିଙ୍ଗସ୍ ଆଣିଛି? ନା ନା, ଇଏ ଖାଲି ଅଂଶକୁ ଖୁସି କରିବା ପାଇଁ ଏମିତି କରିଛି। ତାପରେ ସେଠି ଝିଲମିଲ ଭାବୁଥିବେ, ମଲ୍ଲିକା ବାପା ଏସବୁ ଆନିଆ ପାଇଁ କରିଛନ୍ତି, ମୋତେ ତ କିଛି ବି ଠିକ୍ ଲାଗୁନି, ୟାଙ୍କର କିଛି ସ୍ୱାର୍ଥ ଅଛି। ଆଉ ଯେ ନିଶ୍ୱାସ ବି ବିନା ସ୍ୱାର୍ଥରେ ନିଏନି, ସେ ଡାଇମଣ୍ଡ ରିଙ୍ଗ ଆମ ଆନିଆ ପାଇଁ ଆଣିବ? ଆଉ ତାପରେ ସେଠି ମଲ୍ଲିକା କହିବେ, ଇଏ ହେଲା ଯେ ଆମର ଖାନଦାନୀ ଉପହାର, ଉପରୁ ଦେଖିବାକୁ ଯେମିତି ଆଉ।